ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ପବିତ୍ର ମାର୍ଗଶିର ମାସର ମାଣବସା ଗୁରୁବାର ଏହି ବର୍ଷ କେତେ ପାଳି ପଡ଼ୁଛି, ପ୍ରଥମ ପାଳିର ସରଳ ପୂଜାବିଧି ସହିତ ପ୍ରଥମାଷ୍ଟମୀ କେବେ ଜାଣିବା, ଅଲାଗି ପାଳିର ସମ୍ପୂର୍ଣ୍ଣ ପୂଜାବିଧି ଆସନ୍ତୁ ଜାଣିବା। ସାଧାରଣତଃ ଆସୁଥିବା ମାର୍ଗଶିର ମାସଟି ମା ମହାଲକ୍ଷ୍ମୀଙ୍କର ପ୍ରିୟ ମାସ। ମା ମହାଲକ୍ଷ୍ମୀ ଧନ, ସୁଖ, ସୌଭାଗ୍ୟ, ଐଶ୍ୱର୍ଯ୍ୟ ପ୍ରଦାନକାରିଣୀ ଅଟନ୍ତି। ପୁରାଣ ଶାସ୍ତ୍ର ଅନୁସାରେ ଏହି ମାସର ପ୍ରତ୍ୟେକ ଗୁରୁବାର ମା ସାଆନ୍ତାଣୀଙ୍କର ଦିନ। ତେଣୁ ଏହି ମାସରେ ପଡ଼ୁଥିବା ପ୍ରତ୍ୟେକ ଗୁରୁବାର ମା ସାଆନ୍ତାଣୀଙ୍କର ଦିନ ଭାବରେ ସମସ୍ତ ଓଡ଼ିଆ ବିବାହିତା ମହିଳା ମାଣ ବସାଇ ମାଙ୍କୁ ଆବାହନ କରି ମାଙ୍କର ଗୁରୁବାର ବ୍ରତ କରିଥାନ୍ତି। ମାନ୍ୟତା ବିଧି ଅନୁସାରେ ଏହି ମାର୍ଗଶିର ମାସରେ ମା ମହାଲକ୍ଷ୍ମୀଙ୍କୁ ମାଣ ସ୍ୱରୂପରେ ବସାଯାଇ ପୂଜା ଆରାଧନା କରାଯାଏ। ମାଣ ମା ମହାଲକ୍ଷ୍ମୀଙ୍କର ପ୍ରତୀକ ସ୍ୱରୂପରେ ପୂଜା ହୋଇଥାନ୍ତି। ତେଣୁ ସେହି ଦୃଷ୍ଟିରୁ ମାର୍ଗଶିର ମାସର ଗୁରୁବାରକୁ ମାଣବସା ଗୁରୁବାର ମଧ୍ୟ କୁହାଯାଏ। କିନ୍ତୁ ଶାସ୍ତ୍ର ଅନୁସାରେ ଏହି ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ମା ମହାଲକ୍ଷ୍ମୀଙ୍କର ମାଣ ବସାଯାଇ ମାଙ୍କର ପୂଜା ଆରାଧନା କରାଯାଇ ନଥାଏ। ଏହି ଗୁରୁବାରରେ ମାଙ୍କ ନିକଟରେ ପିଠଉ ଝୋଟି ଦିଆଯାଇ ନଥାଏ ଏବଂ ଏହା ସହିତ ମାର୍ଗଶିର ମାସରେ ମାଙ୍କ ନିକଟରେ ଲାଗି ହେଉଥିବା ଗେଣ୍ଡୁ ଫୁଲ ବା ମଣ୍ଡା ଫୁଲ ଏହି ପ୍ରଥମ ପାଳିରେ ମା ଲାଗି ହୋଇ ପୂଜା ହୋଇନଥାନ୍ତି। ସାଧାରଣତଃ ମାର୍ଗଶିର ମାସର ପ୍ରଥମ ପାଳିର ଗୁରୁବାରର ପୂଜାବିଧି ସମସ୍ତଙ୍କ ଘରେ ପ୍ରାୟ ସମାନ ନଥାଏ। କାରଣ ଶାସ୍ତ୍ର ଅନୁସାରେ ମା ମହାଲକ୍ଷ୍ମୀଙ୍କର ଅଲକ୍ଷ୍ମୀ ନାମରେ ଜଣେ ବଡ଼ ଭଉଣୀ ଅଛନ୍ତି, ଯିଏକି ଏହି ପବିତ୍ର ମାସରେ ସର୍ବପ୍ରଥମେ ପୂଜା ହେଲା ପରେ ହିଁ ମା ମହାଲକ୍ଷ୍ମୀ ମାଣସ ରୂପରେ ବିରାଜିତ ହୋଇ ପୂଜା ପାଇଥାନ୍ତି। ଅର୍ଥାତ୍ ମା ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀ ଏହି ମାସର କୃଷ୍ଣପକ୍ଷର ପବିତ୍ର ଅଷ୍ଟମୀ ତିଥିରେ ସର୍ବପ୍ରଥମେ ପୂଜା ପାଇବେ ଏବଂ ପରବର୍ତ୍ତୀ ସମୟରେ ମା ମହାଲକ୍ଷ୍ମୀ ପୂଜା ଗ୍ରହଣ କରିଥାନ୍ତି। ଏହି ମାର୍ଗଶିର ମାସର କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ପଡ଼ୁଥିବା ପଢ଼ୁଆ ଅଷ୍ଟମୀ ବା ପ୍ରଥମାଷ୍ଟମୀ ପୂଜାଟି ମା ଅଲକ୍ଷ୍ମୀଙ୍କର ପୂଜା ଅଟେ। ଏହି ପ୍ରଥମାଷ୍ଟମୀ ପୂଜାଟି ବହୁ ବିଧିବିଧାନରେ ପ୍ରାୟ ସମସ୍ତଙ୍କ ଘରେ କରାଯାଇଥାଏ। ତେଣୁ ଅଷ୍ଟମୀ ପୂର୍ବରୁ ପଡ଼ୁଥିବା ଗୁରୁବାରଟିକୁ ମା ମହାଲକ୍ଷ୍ମୀଙ୍କର ଅଲାଗି ଗୁରୁବାର ବା ଅଲାଗି ପାଳି ବୋଲି କୁହାଯାଏ। ଯେହେତୁ ମାଙ୍କର ମାଣ ବସେ ନାହିଁ, ବିଧି ଅନୁସାରେ ମାଙ୍କ ନିକଟରେ ପିଠଉର ଝୋଟି ପଡ଼େ ନାହିଁ, ତେଣୁ ପୂର୍ବ ପ୍ରଥମ ପାଳିଟିକୁ ଅଲାଗି ପାଳି ବୋଲି କୁହାଯାଏ। ଏହାଛଡ଼ା ଯେଉଁମାନଙ୍କ ଘରେ ପବିତ୍ର ପ୍ରଥମାଷ୍ଟମୀ କିମ୍ବା ପଢ଼ୁଆ ଅଷ୍ଟମୀ ପୂଜାଟି ନାହିଁ, ସେମାନେ ଏହି ମାର୍ଗଶିର ମାସର ପ୍ରଥମ ପାଳିରୁ ହିଁ ମା ମହାଲକ୍ଷ୍ମୀଙ୍କୁ ଆବାହନ କରି ମାଣ ସ୍ଥାପନା କରି ମା ମହାଲକ୍ଷ୍ମୀଙ୍କର ମାଣବସା ଗୁରୁବାରଟି ଆରମ୍ଭ କରିଥାନ୍ତି। ଅର୍ଥାତ୍ ଯାହା ଘରେ ପ୍ରଥମାଷ୍ଟମୀ ପୂଜାଟି ଅଛି, ସେମାନେ ମାଣବସାର ପ୍ରଥମ ପାଳିରେ ମାଣ ବସାଇବେ ନାହିଁ, ସାଧାରଣ ପୂଜାଟି ମାଙ୍କର କରିବେ। କିନ୍ତୁ ଯାହା ଘରେ ପ୍ରଥମାଷ୍ଟମୀ ପୂଜାଟି ନାହିଁ, ସେହିମାନେ ଏହି ପ୍ରଥମ ପାଳିରୁ ହିଁ ମାଣ ବସାଇ ମାଙ୍କୁ ଆବାହନ କରି ମାଣବସା ଗୁରୁବାର ପୂଜାଟି ଆରମ୍ଭ କରିପାରିବେ। ଏହି ବର୍ଷ ପବିତ୍ର ମାର୍ଗଶିର ମାସର ଗୁରୁବାର ଗୁଡ଼ିକ 5 ପାଳି ପଡ଼ୁଅଛି। 6 ନଭେମ୍ବରରେ ପ୍ରଥମ ପାଳି, 13 ନଭେମ୍ବରରେ ଦ୍ୱିତୀୟ ପାଳି, 20 ନଭେମ୍ବରରେ ତୃତୀୟ ପାଳି, 27 ନଭେମ୍ବରରେ ଚତୁର୍ଥ ପାଳି ଏବଂ 4 ଡିସେମ୍ବରରେ ପଞ୍ଚମ ପାଳି ବା ଶେଷ ପାଳି ପଡ଼ୁଅଛି, ଯାହାକି ପଣ୍ଡୁ ପୂର୍ଣ୍ଣିମା ଦିନ ପଡ଼ୁଅଛି। ଯେହେତୁ ଏହି ବର୍ଷ ପୂର୍ଣ୍ଣିମାରେ ଗୋଟିଏ ପାଳି ପଡ଼ୁଅଛି, ପୁଷ ମାସରେ ଯେଉଁମାନେ ଗୋଟାଏ ପାଳି କରୁଛନ୍ତି, ସେମାନେ ଚାହିଁଲେ 4 ଡିସେମ୍ବରରେ ମାଙ୍କର ମାଣ ବସା ଗୁରୁବାରଟି ଉଦଯାପନ କରିପାରିବେ, ଯେହେତୁ ଏହା 5 ପାଳି ହେଇଯାଉଅଛି। ସାଧାରଣତଃ ବିଧି ଅନୁସାରେ ମାଣବସା ଗୁରୁବାରଟି 4 ପାଳି କିମ୍ବା 5 ପାଳି କରାଯାଇଥାଏ। ଏହାଛଡ଼ା ଏହି ବର୍ଷ ପବିତ୍ର ପ୍ରଥମାଷ୍ଟମୀଟି 12 ନଭେମ୍ବର ବୁଧବାର ପଡ଼ୁଅଛି ଏବଂ ପବିତ୍ର କାଞ୍ଜିଅଳା ଓଷାଟି 13 ନଭେମ୍ବର ଗୁରୁବାର ପଡ଼ୁଅଛି। ଆସନ୍ତୁ ସର୍ବପ୍ରଥମେ ପ୍ରଥମାଷ୍ଟମୀର ସରଳ ପୂଜାବିଧି ଜାଣିବା ଏବଂ ପରେ ଅଲାଗି ପାଳିର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ବିଧି ଅନୁସାରେ ମା ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ ପ୍ରଥମାଷ୍ଟମୀ ପୂର୍ବଦିନ ଘର ଦ୍ୱାର ବିଭିନ୍ନ ସ୍ଥାନକୁ ସଫା କରିବେ, ଗୋମୟରେ ଲିପିବେ ମା ବୃନ୍ଦାବତୀଙ୍କ ଆସ୍ଥାନ, ଘରର ସମସ୍ତ ସ୍ଥାନ ଏବଂ ଘରର ଦ୍ୱାର ଦେଶକୁ ଏବଂ ନାଲି ରଙ୍ଗର ଗେରୁ ମାଟିରେ ମାଟି ମୁଣ୍ଡୁଳି କରି ସେଥିରେ ନୂଆ ଅରୁଆ ଚାଉଳରୁ ପ୍ରସ୍ତୁତ ପିଠଉର ଝୋଟି ଚିତା ଦିଆଯାଏ ଏବଂ ଅଷ୍ଟମୀ ଦିନ ପ୍ରାତଃ ସମୟରେ ମା ଅଲକ୍ଷ୍ମୀଙ୍କୁ ଆବାହନ କରି ପୂଜାଟି କରାଯାଏ। ଶାସ୍ତ୍ର ଅନୁସାରେ ଅଷ୍ଟମୀ ପୂଜାରେ ସର୍ବପ୍ରଥମେ ଦେବୀ ଠାକୁରାଣୀ ମଣ୍ଡା ଫୁଲ ବା ଗେଣ୍ଡୁ ଫୁଲ ଲାଗି ହୋଇ ପୂଜା ହେବେ। ମାନ୍ୟତା ଅନୁସାରେ ପ୍ରଥମାଷ୍ଟମୀ ପୂର୍ବରୁ ଗେଣ୍ଡୁ ଫୁଲ ବା ମଣ୍ଡା ଫୁଲ ଘରେ ପୂଜା ପାଉଥିବା ଦେବାଦେବୀଙ୍କୁ ଆଦୌ ଦିଆଯାଇ ନଥାଏ। ପ୍ରଥମାଷ୍ଟମୀ ପରେ ଘରର ପୂଜା ପାଉଥିବା ସମସ୍ତ ଦେବାଦେବୀ ଗେଣ୍ଡୁ ଫୁଲ ଲାଗି ହୋଇ ପୂଜା ହୋଇଥାନ୍ତି। ସାଧାରଣତଃ ପ୍ରଥମାଷ୍ଟମୀରେ ଜମିରୁ ଆସିଥିବା ନୂଆ ଚାଉଳ, ନୂଆ ବିରି ରୁ ପ୍ରସ୍ତୁତ ହୋଇଥିବା ପିଠା ବା ଏଣ୍ଡୁରି ପିଠା ବା ଇଡିଲି ପିଠା ଦ୍ୱାରା ମା ଅଲକ୍ଷ୍ମୀଙ୍କ ନିକଟରେ ଭୋଗ ସ୍ୱରୂପରେ ନୈବେଦ୍ୟ କରାଯାଏ। ପଞ୍ଚୋପଚାର ବିଧିରେ ମା ଅଲକ୍ଷ୍ମୀଙ୍କୁ ଏହି ଦିନ ପୂଜା ଆରାଧନା କରାଯାଏ। ମା ଅଲକ୍ଷ୍ମୀଙ୍କର ବା ପ୍ରଥମାଷ୍ଟମୀ ପୂଜାଟି ମାଣବସା ଗୁରୁବାରର ପ୍ରଥମ ପାଳିର ପରେ ହିଁ ପଡ଼ିଥାଏ। ତେଣୁ ବଡ଼ ଭଉଣୀଙ୍କର ଆବାହନ ପୂର୍ବରୁ ସାନ ଭଉଣୀ ମା ମହାଲକ୍ଷ୍ମୀଙ୍କର ମାଣବସା ପୂଜାଟି ହୋଇନଥାଏ। କିନ୍ତୁ ମାସର ପ୍ରଥମ ପାଳି, ମାସର ପ୍ରଥମ ମାଣବସା ଗୁରୁବାର ହେତୁ ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ମା ମହାଲକ୍ଷ୍ମୀଙ୍କର ସାମାନ୍ୟ ଅଲଗା ଧରଣର ପୂଜା ହୋଇଥାଏ। ଯେଉଁ ପୂଜାରେ ମାଙ୍କ ନିକଟରେ ନୂଆ ଚାଉଳରୁ ପ୍ରସ୍ତୁତ ପିଠଉ ଝୋଟି ଦିଆଯାଇନଥାଏ, ମାଣ ବସାଯାଇନଥାଏ, ମାଙ୍କୁ ଗେଣ୍ଡୁ ଫୁଲ ଆଦି ଲାଗି କରି ପୂଜା କରାଯାଇନଥାଏ, କିନ୍ତୁ ମାଙ୍କର ମାଣବସା ପୂଜାଟି ହୋଇଥାଏ। ଯେପରି ବିଧି ଅନୁସାରେ ପ୍ରଥମାଷ୍ଟମୀ ପୂର୍ବରୁ ପଡ଼ୁଥିବା ଗୁରୁବାରକୁ ତରଣ ପାଳି ବା ଅଲାଗି ପାଳି କୁହାଯାଏ। ବିଧି ଅନୁସାରେ ଏହି ତରଣ ପାଳିର ପୂର୍ବଦିନ ଘର ଦ୍ୱାର ଧୋଇ ସଫା କରିବେ। ଘରର ବାହାର ସ୍ଥାନକୁ, ବୃନ୍ଦାବତୀଙ୍କ ଆସ୍ଥାନକୁ ଗୋମୟରେ ଲିପି ପରିଷ୍କାର କରିବେ। ସେଥିରେ ନାଲି ରଙ୍ଗର ମାଟି ମୁଣ୍ଡୁଳି କରି ମୁରୁଜର ଝୋଟି ଆଙ୍କିବେ। ଘରର ସମସ୍ତ ସ୍ଥାନ, ଘରର ମୁଖ୍ୟ ଦ୍ୱାରବନ୍ଧରେ, ମା ବୃନ୍ଦାବତୀଙ୍କ ଆସ୍ଥାନ ନିକଟରେ, ଘରର ଦ୍ୱାର ସାମ୍ନାରେ, ଠାକୁରଙ୍କ ଆସ୍ଥାନରେ, ରୋଷେଇ ଘରେ ବିଭିନ୍ନ ସ୍ଥାନରେ ମୁରୁଜର ଝୋଟି ସ୍ଥାପନା କରିବେ। ବିଧି ଅନୁସାରେ ମାଣ ନ ବସିଲେ ମଧ୍ୟ ମାଙ୍କର ଏହି ପୂଜାଟି ତିନି ଧୂପରେ ପୂଜାଟି କରିବେ। ମାଣବସା ଗୁରୁବାର ପ୍ରଥମ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଘରର ବୟୋଜ୍ୟେଷ୍ଠ ସଧବା ମହିଳାମାନେ ସ୍ନାନାଦି କର୍ମ ସମାପନ କରି ମାଙ୍କର ମୂର୍ତ୍ତି ପ୍ରତିମାଙ୍କୁ ସୁବାସିତ ଅଳା ଜଳରେ, ହଳଦୀ ଜଳରେ ସ୍ନାନ କରାଇବେ। ନାଲି ରଙ୍ଗର ପାଟବସ୍ତ୍ର ପରିଧାନ କରାଇବେ। ଅଳଙ୍କାର ଆଦି ଲାଗି କରିବେ। ନାଲି ରଙ୍ଗ ଦ୍ୱାରା ଆଚ୍ଛାଦିତ ହୋଇଥିବା ବସ୍ତ୍ରରେ ଥିବା ଖଟୁଳିରେ ମାଙ୍କୁ ବିରାଜିତ କରାଇବେ। ଯଦି ଖଟୁଳି ନଥିବ, ତେବେ ମାଙ୍କ ପାଇଁ ଅଳା କାଠରୁ ପିଢ଼ାଟିଏ ନିର୍ମାଣ କରି ସେଥିରେ ମାଙ୍କୁ ବିରାଜିତ କରାଇବେ। ଯଦି ଘରେ ମାଙ୍କର ପିତ୍ତଳ ପ୍ରତିମାଙ୍କୁ ରଖିନାହାନ୍ତି, ତେବେ ଫଟୋ ପ୍ରତିମାଙ୍କୁ ପୁଷ୍ପ ଦ୍ୱାରା ମନ୍ତ୍ର ସ୍ନାନ କରାଇ ପୂଜାଟି କରିପାରିବେ ଏବଂ ପଞ୍ଚୋପଚାର ବିଧିରେ ଧୂପ, ଦୀପ, ପୁଷ୍ପ, ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପ, ଶ୍ୱେତବର୍ଣ୍ଣର ପୁଷ୍ପ, ଚନ୍ଦନ, ସିନ୍ଦୁର ଇତ୍ୟାଦି ଲାଗି କରି ମାଙ୍କର ପଞ୍ଚୋପଚାର ବିଧିରେ ପୂଜାଟି ଆରମ୍ଭ କରିବେ। ବ୍ରାହ୍ମ ମୁହୂର୍ତ୍ତର ପୂଜାରେ ମାଙ୍କ ନିକଟରେ ବାଳଭୋଗରେ ପାଚିଲା ଫଳକୁ ଭୋଗ ଭାବରେ ଲାଗି କରିବେ ଏବଂ ଏହି ଦିନ ମାଣବସା ଗୁରୁବାରର ମୁଖ୍ୟ ମାଣ ତିନୋଟିକୁ ଧୋଇବେ। ନାଲି ରଙ୍ଗର ଗେରୁମାଟି ମାଣରେ ଲିପି ସେଥିରେ ନାଲି ରଙ୍ଗର ଛିଟ ବସ୍ତ୍ର ଘୋଡ଼ାଇ ମାଙ୍କ ଖଟୁଳି ନିକଟରେ ଓଲଟାଇ ରଖି ପୂଜାଟି କରିବେ ଏବଂ ସେଥିରେ ଧୂପ, ଦୀପ, ପୁଷ୍ପ, ଚନ୍ଦନ, ସିନ୍ଦୁର ଇତ୍ୟାଦି ମଧ୍ୟ ଲାଗି କରେଇବେ। ଏବଂ ଏହି ଦିନ ମଧ୍ୟାହ୍ନ ଧୂପରେ ମାଙ୍କ ନିକଟରେ କ୍ଷୀରି, ଖେଚୁଡ଼ି, ମିଷ୍ଟାନ୍ନ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆଦି ଲାଗି କରି ପୂଜାଟି କରିବେ ଏବଂ ଏହା ସହିତ ତ୍ରିସନ୍ଧ୍ୟାରେ ଧୂପ ଦେବା ସମୟରେ ମାଙ୍କ ନିକଟରେ ମିଷ୍ଟାନ୍ନକୁ ଭୋଗ ଭାବରେ ଲାଗି କରି ପୂଜାଟି କରିବେ। ତ୍ରିସନ୍ଧ୍ୟାରେ ସର୍ବପ୍ରଥମେ ଧୂପ ଦୀପ ଲାଗି କରିବେ ଏବଂ ପରବର୍ତ୍ତୀ ସମୟରେ ମାଙ୍କ ନିକଟରେ ଭୋଗ ନୈବେଦ୍ୟ ଲାଗି କରିବେ। ଏହିପରି କିଛି ସରଳ ବିଧିରେ ପ୍ରଥମ ପାଳିର ପୂଜାଟି ମାଙ୍କର ସମାପନ କରିବେ। ପୂଜା ସମୟରେ ମାଙ୍କ ନିକଟରେ ଆପଣ ଜାଣିଥିବା ଯେକୌଣସି ମନ୍ତ୍ର, ମାଙ୍କର ଅଷ୍ଟକ ମନ୍ତ୍ର, ସ୍ତୁତି, ଜଣାଣ ଇତ୍ୟାଦି ଉଚ୍ଚାରଣ କରିପାରିବେ। କିନ୍ତୁ ମାଣବସା ଗୁରୁବାର ବହିଟି ଏହି ପାଳିରେ ପଢ଼ିବେ ନାହିଁ। ମାଙ୍କର ପ୍ରଥମ ପାଳି ଗୁରୁବାରଟି ତରଣ ପାଳି, ତେଣୁ ଏହି ପାଳିରେ ମାଙ୍କ ନିକଟରେ ବିଶେଷ କରି କ୍ଷୀରି ଲାଗି କରି ପୂଜାଟି କରିବେ। ସାଧାରଣତଃ ଯେଉଁମାନଙ୍କ ଘରେ ପ୍ରଥମାଷ୍ଟମୀ ଅଛି, ସେମାନେ ଏହି ବିଧିରେ ପୂଜାଟି କରିବେ। କିନ୍ତୁ ଯେଉଁମାନଙ୍କ ଘରେ ପ୍ରଥମାଷ୍ଟମୀ ନାହିଁ, ସେମାନେ ସମ୍ପୂର୍ଣ୍ଣ ବିଧିବିଧାନରେ ମାଙ୍କର ପୂଜାଟି କରିବେ ଏବଂ ମାଣବସା ଗୁରୁବାର ବହି ମଧ୍ୟ ପଠନ କରିବେ। ଏବଂ ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାର ରହୁଛି, ସେହି ଗୁରୁବାର ଠାରୁ ମାଙ୍କର ମାଣ ବସାଇ ମାଙ୍କୁ ଆବାହନ କରି ଭବ୍ୟ ଆରାଧନାରେ, ଭବ୍ୟ ଆୟୋଜନରେ ମାଙ୍କର ମାଣବସା ଗୁରୁବାର ବ୍ରତ କରିପାରିବେ, ବିଶେଷ କରି ଯେଉଁମାନେ ଅଷ୍ଟମୀ ପୂଜା କରିବେ। ସେହି ଦୃଷ୍ଟିରୁ ଦେଖିଲେ ଏହି ବର୍ଷ ପ୍ରଥମାଷ୍ଟମୀ ପରେ ମାଣବସା ଗୁରୁବାର ଚାରି ପାଳି ପଡ଼ୁଅଛି। ପ୍ରଥମାଷ୍ଟମୀ 12 ତାରିଖରେ ପଡ଼ିଲେ 13 ତାରିଖରେ ମାଣବସାର ଗୋଟିଏ ପାଳି ପଡ଼ିବ, 20 ତାରିଖରେ ଗୋଟିଏ ପାଳି ପଡ଼ିବ, 27 ତାରିଖରେ ଗୋଟିଏ ପାଳି ପଡ଼ିବ ଏବଂ ଡିସେମ୍ବର 4 ତାରିଖରେ ଶେଷ ପାଳି ପଡ଼ିବ। ଅଲାଗି ପାଳିକୁ ମିଶାଇଲେ ଏହି ବର୍ଷ ମାଣବସା ଗୁରୁବାର ପାଞ୍ଚ ପାଳି ପଡ଼ୁଛି। ଅଲାଗି ପାଳିକୁ ଛାଡ଼ିଲେ ତାହା ଚାରି ପାଳି ରହୁଛି। ଯାହା ଘରେ ଯେଉଁ ବିଧିରେ ଗୁରୁବାର ବ୍ରତ ରହିଛି, ନିଜ ଘରର ଗୁରୁଜନମାନଙ୍କର ପରାମର୍ଶ ଅନୁସାରେ ନେଇ ବ୍ରତଟି କରନ୍ତୁ। ଏହା ସହିତ ଯେହେତୁ ଏହା ମାଣବସା ଗୁରୁବାରର ପ୍ରଥମ ପାଳି, ତେଣୁ ଘରର ସମସ୍ତ ସଦସ୍ୟ ଏହି ପାଳିରେ ସାତ୍ତ୍ୱିକ ଅନ୍ନ ଭୋଜନ କରିବେ। ଏହି ଦିନ ଆମିଷ, ପିଆଜ ରସୁଣ ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରିବେ ନାହିଁ। ଘରର ମହିଳାମାନେ ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ କରିବେ। ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ କରିବେ। ବିଧି ଅନୁସାରେ ଏହି ଦିନର ପୂଜାଟିକୁ ସମାପନ କରିବେ। ଏ ଥିଲା ମାର୍ଗଶିର ମାସର ଅଲାଗି ପାଳିବା ପ୍ରଥମ ଗୁରୁବାରର କିଛି ସରଳ ବିଧିବିଧାନ। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ମା ମହାଲକ୍ଷ୍ମୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଏହିପରି ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।